You are the average of five people where you are spending most of the time in a day. ଗୋଟେ ମଣିଷ ସାର୍ ଗୋଟେ ପାଞ୍ଚଟି ସାଙ୍ଗର ଏଭରେଜ ସହିତ ସମାନ। ସପୋଜ ଗୋଟିଏ ସାଙ୍ଗ ସାର୍ ଟଙ୍କାଟେ ଇନକମ୍ କରୁଛି, ଅନ୍ୟଟି 2 ଟଙ୍କା, ଅନ୍ୟଟି 3 ଟଙ୍କା, ଅନ୍ୟଟି 4 ଟଙ୍କା ଆଉ ଅନ୍ୟଟି 5 ଟଙ୍କା। ତ ପାଞ୍ଚ ଜଣ ମିଶି ସାର୍ ଟୋଟାଲ 15 ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ ହଉଛନ୍ତି ଯଦି 6 ନମ୍ବର ସାଙ୍ଗ, ଆପଣ ଯଦି ତାଙ୍କ ସହିତ ଯଦି ଅଧିକ ସମୟ ବିତାଉଛନ୍ତି ଗୋଟିଏ ଦିନରେ, ତାହେଲେ ଆପଣ ମନ୍ଥଲି ଇନକମ୍ କରୁଥିବେ 3 ଟଙ୍କା। Because ଇଏ ସାର୍ ମିଥ୍ ଦୁନିଆର। ଯଦି ଆପଣ ପାଞ୍ଚଟି ସାଙ୍ଗ ସହିତ ରହୁଛନ୍ତି, ସେଇ ପାଞ୍ଚଟି ସାଙ୍ଗ ଯାହା ବି ଇନକମ୍ କରୁଛନ୍ତି ମନ୍ଥଲି, ତାଙ୍କର ଆଭରେଜ ହଉଛି ଆପଣ। You are the average of five people most time where you are spend lot of time. ତ ଲେସନ ସାର୍, ଆପଣଙ୍କୁ ଯଦି ଆପଣଙ୍କର ଲେଭେଲ, ଆପଣଙ୍କର ଇନକମ୍, ଆପଣଙ୍କର ରେସ୍ପେକ୍ଟ, ଆପଣ ଏଇ ସବୁ କିଛି ଯଦି ବଢେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସଙ୍ଗତ ବି ବଢେଇବାକୁ ପଡିବ, ଆପଣଙ୍କର ସାଙ୍ଗ ବି ବଢେଇବାକୁ ପଡିବ। ଯୋଉ ସାଙ୍ଗ କି ଅଧିକ ଇନକମ୍ କରୁଛନ୍ତି, ତାଙ୍କର ଆଭରେଜ ଆପଣ କାଲକୁଲେଟ କରିବେ। ତ ଆପଣ ରେସ୍ପେକ୍ଟ ଯଦି ଦେଖିବେ, ଯୋଉ ପାଞ୍ଚଟି ସାଙ୍ଗ ଆପଣଙ୍କର ରେସ୍ପେକ୍ଟ ପାଉଛନ୍ତି, ତ ତାଙ୍କର ଫାଇଭ ଆଭରେଜ ହଉଛନ୍ତି ଆପଣ। ତ ଆପଣଙ୍କ ସଙ୍ଗତ ହିଁ ଆପଣଙ୍କୁ ଡିସାଇଡ କରିବ ସାର୍, ଆପଣଙ୍କ ଜୀବନରେ ଆପଣ କେତେ ସଫଳ ଅଛନ୍ତି। ସିରିଜ ଚାଲିଛି ସାର୍ ଭାଗବତର, ଯୋଉ ଭାଗବତ ଗୀତା ସାର୍ ଲେସନ୍ସ ଯଦି କହିବେ ସାର୍, ଜବରଦସ୍ତ ଲେସନ୍ସ ମାନେ ମଣିଷ ଜୀବନକୁ ପ୍ରଦାନ କରେ। ଆଉ ମୁଁ ଭାବୁଛି ଯଦି ଭାଗବତ ଗୀତା ଆଉ ମହାଭାରତ ଯୋଉ ଏଇ ଦୁଇଟି ଚାପ୍ଟର ଯଦି ଗୋଟେ ମଣିଷ ଯଦି ତା ଜୀବନରେ ଯଦି ସେ ଉତାରିକି ଦେଖିବ, ତାହେଲେ ସକ୍ସେସ ତା ଆଗରେ ସାର୍ କିଛି ନାହିଁ। ମହାଭାରତରେ ଦୁର୍ଯ୍ୟୋଧନ ଯୋଉ କ୍ୟାରେକ୍ଟର ଥିଲା, ଦୁର୍ଯ୍ୟୋଧନ କ୍ୟାରେକ୍ଟରକୁ ସାର୍ ବହୁତ ଲୋକ ନେଗେଟିଭ କ୍ୟାରେକ୍ଟର ବୋଲି ଭାବୁଥିଲେ। କିନ୍ତୁ ଯଦି ଦେଖିବେ, ଦୁର୍ଯ୍ୟୋଧନ ଏତେ ନେଗେଟିଭ ନଥିଲେ, ଏତେ ଖରାପ ନଥିଲେ ଯେତିକି ଲୋକ କ୍ୟାରେକ୍ଟରରେ ଦେଖୁଛନ୍ତି। ଆକ୍ଚୁଆଲି ସେ ଏତେ ଖରାପ ନଥିଲେ। ସେ ଖରାପ ଏଇଥିପାଇଁ ଥିଲେ ଯେ ତାଙ୍କ ସାଙ୍ଗ ପାଇଁ। ତାଙ୍କ ସଙ୍ଗତ କିଏ ଥିଲେ? ତାଙ୍କ ସାଙ୍ଗ ଥିଲେ ତାଙ୍କ ମାମୁଁ ଶଙ୍କୁନି। ସେ ଶଙ୍କୁନି ଯୋଗୁଁ ଏତେ ଖରାପ ଥିଲେ। ଦେଖନ୍ତୁ କେମିତି ସାର୍ କଣ ହୁଏ। ଶଙ୍କୁନି, ଏ ଶଙ୍କୁନି କିଏ ଥିଲେ? ଏ ଶଙ୍କୁନି ଥିଲେ ସାର୍ ଦୁର୍ଯ୍ୟୋଧନଙ୍କର ମାମୁଁ, ଯାହାର କି ଦୁର୍ଯ୍ୟୋଧନଙ୍କର ମମି ଥିଲେ ଯୋଉ ମାତା ଥିଲେ ଗାନ୍ଧାରୀ, ଗାନ୍ଧାରୀଙ୍କର ଭାଇ ଥିଲେ ଶଙ୍କୁନି। ଆଉ ଗାନ୍ଧାରୀ କିଏ ଥିଲେ? ଗାନ୍ଧାରୀ ଥିଲେ ସାର୍ ଯୋଉ ଗନ୍ଧାର ଯୋଉ ଥିଲା, ଗାନ୍ଧାର ଥିଲା ଯୋଉଟା କି ଆଜି ଆଫଗାନିସ୍ତାନ ଅଛି, ସେ ଯୋଉ ଗାନ୍ଧାରର ରାଜା ଥିଲେ ଗାନ୍ଧାର, ଯୋଉ ଗାନ୍ଧାରଙ୍କର ପୁତ୍ରୀ ଥିଲେ ଗାନ୍ଧାରୀ, ଆଉ ଗାନ୍ଧାରୀଙ୍କର ଭାଇ ଥିଲେ ଶଙ୍କୁନି। ତ ଯେତେବେଳେ ସାର୍ ଗାନ୍ଧାରୀ ଜଣେ କଣ ଥିଲେ, ଗାନ୍ଧାରୀଙ୍କର କିଛି ଦୋଷ ଥିଲା ତାଙ୍କ କୁଣ୍ଡଲୀରେ। ତ ସେ ଯେତେବେଳେ ବାହା ହେଲେ, ସେ ବାହା ହବା ଆଗରୁ ପ୍ରଥମ ବିବାହ କରିଥିଲେ ଗୋଟିଏ ମେଣ୍ଢା ଛୁଆଙ୍କ ସହିତ। ସେ ପ୍ରଥମ ମେଣ୍ଢା ଛୁଆଙ୍କ ସହିତ, ଯେହେତୁ ସେ ଗୋଟେ ମାଙ୍ଗୁଳି କନ୍ୟା ଥିଲେ, ସେ ମେଣ୍ଢା ଛୁଆଙ୍କ ସହିତ ପ୍ରଥମ ବିବାହ କରିଥିଲେ। ଦ୍ୱିତୀୟରେ ସେ ଧୃତରାଷ୍ଟ୍ରଙ୍କ ସହିତ ବିବାହ କରିଥିଲେ। ଆଉ ଯେତେବେଳେ ଏଇ କଥା ଧୃତରାଷ୍ଟ୍ର ଜାଣିଲେ କି ଜଣେ ଇଏ ମାଙ୍ଗୁଳି କନ୍ୟା ଆଉ ମତେ ଲୁଚେଇକି ଇଏ ଏମିତି ମ୍ୟାରେଜ ମତେ ବିବାହ କରିଛନ୍ତି, ସେ ଧୃତରାଷ୍ଟ୍ର ସେତେବେଳେ ରାଗିକି କଣ କରିଥିଲେ? ଧୃତରାଷ୍ଟ୍ର ରାଗିକି ସେ ଯେତେ ବି ଗାନ୍ଧାରୀଙ୍କର ରିଲେଟିଭ ଥିଲେ, ଫ୍ୟାମିଲି ମାନେ ପରିବାର ସଦସ୍ୟ ଥିଲେ, ସମସ୍ତଙ୍କୁ ସେ ଆଣିକି ଜେଲରେ ବନ୍ଦୀ କରିଦେଇଥିଲେ। ସମସ୍ତଙ୍କୁ ସେ ନେଇ ଆସିକି ଜେଲରେ ବନ୍ଦୀ କରିଦେଇଥିଲେ। ଆଉ ସମସ୍ତଙ୍କୁ ଯେତେବେଳେ ଆସିକି ସେ ଜେଲରେ ବନ୍ଦୀ କରିଦେଇଥିଲେ, ବନ୍ଦୀ ତ କରିଥିଲେ, ତା ସହିତ ବି କଣ କରିଥିଲେ ସାର୍, ତାଙ୍କୁ ପ୍ରଜାକୁ ଆଦେଶ ଦେଇଥିଲେ ସମସ୍ତଙ୍କୁ ଗୋଟିଏ ହିଁ ଦାନା ଖାଇବାକୁ ଦବ ଡେଲି। ସାର୍ ଗୋଟିଏ ଦାନାରେ କଣ ହବ? ସମସ୍ତେ ତ ମରିଯିବେ। ଗୋଟିଏ ଦାନାରେ କେତେ ଦିନ ବଞ୍ଚିବେ? ତ ମରିବାର ସୁନିଶ୍ଚିତ। ତ ଏଇ କଥା ବି ଯେତେବେଳେ ସାର୍ ଜେଲରେ ତାଙ୍କ ସମସ୍ତେ ଗାନ୍ଧାର ଦେଶର ସମସ୍ତେ ଜାଣିଲେ କି ଗୋଟିଏ ଦାନା ଆମକୁ ଖାଇବାକୁ ଦଉଛନ୍ତି ଆଉ ଆମେ ତ କେହି ବି ବଞ୍ଚିବାନି, ବେଟର ହବ କି ଆମେ ସମସ୍ତେ ଯୋଉ ଗୋଟିଏ ଗୋଟିଏ ଦାନା ଏ ସବୁ ଗୁଡାକୁ ମିଶେଇକି ଆମେ ଶଙ୍କୁନିକୁ ଦେଇଦବା, ଏଟଲିଷ୍ଟ ଆମ ବଂଶ ତ ବଞ୍ଚିବ। ତ ଏମିତି କରି ସେ କଣ କଲେ, ସମସ୍ତଙ୍କର ଦାନା ଯେତେବେଳେ ଖାଇବାକୁ ଦଉଥିଲେ, ସେ ସବୁ ଦାନା ଗୁଡାକ ସେ ଶଙ୍କୁନିକୁ ଦେଇ ଦଉଥିଲେ। ଆଉ ଏମିତି ଧୀରେ ଧୀରେ ତା ସମସ୍ତେ ମରିବାରେ ଲାଗିଲେ, ମାତ୍ର ଜଣେ ହିଁ ସାର୍ ଶଙ୍କୁନି ବଞ୍ଚିକି ଥିଲା। ଆଉ ଯେତେବେଳେ ଶଙ୍କୁନି ଜଣେ ହିଁ ବଞ୍ଚିକି ଥିଲା, ଠିକ ସେଇ ସମୟରେ ଗାନ୍ଧାରୀ କଣ କଲେ, ଧୃତରାଷ୍ଟ୍ରକୁ ଅନୁରୋଧ କରିକି ଶଙ୍କୁନିକୁ ଜେଲରୁ ବାହାର କରିବା ପାଇଁ ଆଦେଶ ନେଲେ। ଆଉ ଶଙ୍କୁନି ଜେଲରୁ ବାହାର ଯେତେବେଳେ ହେଲେ, ସେତେବେଳେ ସେ ଜେଲରେ ଥିଲାବେଳେ ହିଁ ସେ ଭାବିଥିଲେ, ଯଦି ମୋତେ ଗୋଟିଏ ବି ସୁଯୋଗ ମିଳେ, ଜେଲରୁ ଯଦି ବାହାରିବାକୁ ଗୋଟେ ବି ଯଦି ସୁଯୋଗ ମିଳେ, ଆଉ ଯେବେ ବି ମୁଁ ବାହାରିବି, ତାହେଲେ ମୋ ବଂଶ ଯେମିତି ନଷ୍ଟ ହେଲା, ମୋର ଯେମିତି ଗାନ୍ଧାର ବଂଶ ଯେମିତି ନଷ୍ଟ ହେଲା, ମୁଁ ବି ଏଇ କୁରୁ ବଂଶକୁ ନଷ୍ଟ କରିଦେବି। ତ ଇଏ ହିଁ ଥିଲା ସେ ଶଙ୍କୁନିର ସେଇ ରାଗ, ଆଉ ସେଇ ଯୋଗୁଁ ହିଁ କୁରୁ ଏଇ ଯୋଉ ଧର୍ମ ଯୁଦ୍ଧ ସୃଷ୍ଟି ହେଇଥିଲା। ଆଉ ଯେତେବେଳେ ସେ ଶଙ୍କୁନି ଆସିଲେ, ଶଙ୍କୁନିର କାମ ଥିଲା, ଯେତେବେଳେ ବାଲ୍ୟ ହେଇଥିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନକୁ ସମ୍ଭାଳିବାର କାମ ଥିଲା ଶଙ୍କୁନିଙ୍କର। ତାଙ୍କ ଭଉଣୀ ତାଙ୍କୁ ଦୁର୍ଯ୍ୟୋଧନକୁ ସମ୍ଭାଳିବାର ଦାୟିତ୍ୱ ଦେଇଥିଲେ।
ତ ଶକୁନି ଯେତେବେଳେ ଦୁର୍ଯ୍ୟୋଧନକୁ ସମ୍ଭାଳୁଥିଲେ, ବହୁତ କୀର୍ତ୍ତି କାରନାମା ସାର୍ ସେ କରିଛନ୍ତି। ଭୀମକୁ ତ ଥରେ ବିଷ ଦେଇ ଦେଇଥିଲେ। ତାପରେ ସତରଞ୍ଜି ଖେଳରେ ଏତେ ଏକ୍ସପର୍ଟ କରାଇଦେଲେ ଯେ ସେ ଦୁର୍ଯ୍ୟୋଧନକୁ ଏତେ ମାନେ ତାଙ୍କୁ ମଜେଇ ଦେଲେ, ସେ ସେଇ ନିଶାରେ ସେ ଶେଷରେ ତାଙ୍କ ମାନେ ଭାଇଙ୍କ ସହିତ ହିଁ ଲଢିବାକୁ ସେ ବାଧ୍ୟ ହେଇଗଲେ। ଶେଷରେ ସେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିବାକୁ ବି ସେ ପଛେଇଲେନି ନିଜ ପିତାମାତା ଗୁରୁଜନଙ୍କ ଆଗରେ। ସେ ବହୁତ କିଛି ମାନେ ନେଗେଟିଭ ଭାଇମାନଙ୍କ ସହିତ ଲଢିବା ଷ୍ଟାର୍ଟ କରିଦେଲେ। ଏମିତି କୁକର୍ମରେ ସେ ପଡ଼ିବାରେ ଲାଗିଲେ। ଇଏ ସବୁ କିଛି ଶକୁନିଙ୍କର ହିଁ ଇଏ ଥିଲା। ତ ଯେତେବେଳେ ଏଇ ସବୁ ଜିନିଷ ସେ କରିବାକୁ ଲାଗିଲେ, ଆଉ ବି ଏମିତି ବି କାମ କରିଥିଲେ ସାର୍, ସେ ପିତାମହ ଯେତେବେଳେ ଯୁଦ୍ଧ ଚାଲିଥିଲା, 10th number ଡେରେ, ଦଶମ ଦିନ ଦୁର୍ଯ୍ୟୋଧନ ଯାଇକି ପିତାମହ ଭୀଷ୍ମଙ୍କ ଶିବିରରେ ପହଞ୍ଚୁଛନ୍ତି। ଆଉ ପିତାମହକୁ ବଡ ରାଗିକି ସେ କହୁଛନ୍ତି, ପିତାମହ, ଆପଣ କଣ କରୁଛନ୍ତି? ଆପଣ ତ ଗୋଟିଏ ବି ତୀର ଆପଣ ସେଇ ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ଦଉନାହାନ୍ତି, ଭାଇମାନଙ୍କୁ ମାରୁନାହାନ୍ତି। ଏତେ ବଡ ଆପଣ ଭୀଷ୍ମ, ଏତେ ବଡ ଆପଣ ମହାରଥୀ ହେଲା ପରେ ବି ଆପଣ ଜଣେ ବି ଭାଇକୁ ଆପଣ ମାରି ପାରୁନାହାନ୍ତି। ଆପଣ କଣ ଆମ ସପୋର୍ଟରେ ଯୁଦ୍ଧ କରୁଛନ୍ତି ନା କି ଆପଣ ପାଣ୍ଡବ ସପୋର୍ଟରେ ଯୁଦ୍ଧ କରୁଛନ୍ତି? ତ ପିତାମହ ଭୀଷ୍ମ ବି ରାଗିକି ସେ ଭଗବାନଙ୍କୁ ବିଷ୍ଣୁକୁ ସମରଣା କରିକି ସେ ପାଞ୍ଚଟି ବ୍ରହ୍ମାସ୍ତ୍ର ନେଲେ ଆଉ କହିଲେ, ଠିକ ଅଛି, କାଲି ମୁଁ ତାଙ୍କ ପାଞ୍ଚ ଭାଇକୁ ମୃତ୍ୟୁବରଣ କରାଇଦେବି ଆଉ ବୀରଗତି ପ୍ରାପ୍ତ କରାଇଦେବି। ତ ଏଇ କଥା ଶୁଣି ଦୁର୍ଯ୍ୟୋଧନ କହିଲେ, ନାଇଁ, ତମେ ପୁଣି ବାହାନା କରିବ, କାଲିର କିଛି ନା କିଛି କହିକି ତମେ ପୁଣି ବାହାନା କରିବ, ମୋର ତମ ଉପରେ ଆଉ ବିଶ୍ୱାସ ନାହିଁ। ଆଉ ଏଇ ପାଞ୍ଚଟି ଅସ୍ତ୍ର ମୋତେ ଦିଅ, ମୁଁ କାଲି ୟାକୁ ପ୍ରୟୋଗ କରିବି। ଏହା କହିକି ପିତାମହ ଭୀଷ୍ମ ତାଙ୍କୁ ପାଞ୍ଚଟି ଅସ୍ତ୍ର ଦେଇଦେଲେ। ଆଉ ପାଞ୍ଚଟି ଅସ୍ତ୍ର ନେଇକି, ପାଞ୍ଚଟି ଶର ନେଇକି ସେ ନିଜ ଶିବିରକୁ ଚାଲିଗଲେ। ଠିକ ଏଇ ସମୟରେ କୃଷ୍ଣ ଜାଣିଲେ ଯେ ପାଞ୍ଚଟି ଅସ୍ତ୍ର ନେଇକି ଦୁର୍ଯ୍ୟୋଧନ ଚାଲିଗଲେ ନିଜ ଶିବିରକୁ। ଠିକ ଏଇ ସମୟରେ ଅର୍ଜୁନ ଯେତେବେଳେ ସାର୍ ଦୁର୍ଯ୍ୟୋଧନ ଗୋଟେ ଅସୁବିଧାରେ ପଡିଥିଲେ ଗାନ୍ଧର୍ବ ଦେଶରେ, ଗାନ୍ଧର୍ବ ଦେଶରେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ସେ ସାର୍ ବେଶୀ ନିଶାଗ୍ରସ୍ତ ହୋଇକି ଯେତେବେଳେ ସେ ଗୋଟେ ଝିଅମାନଙ୍କୁ କିଛି ଖରାପ ବ୍ୟବହାର କରିଥିଲେ, ଠିକ ସେଇ ସମୟରେ ଗାନ୍ଧର୍ବ ଦେଶର ସମସ୍ତେ ରାଜା ଆଉ ସମସ୍ତେ ମିଶିକି ଦୁର୍ଯ୍ୟୋଧନ ଆଉ ତାଙ୍କ ସାଙ୍ଗମାନଙ୍କୁ ବନ୍ଦୀ କରିଦେଇଥିଲେ ଆଉ ମାରିବା ପାଇଁ ତାଙ୍କୁ ଚେଷ୍ଟା କରୁଥିଲେ। ଠିକ ଏଇ ସମୟରେ ଦୁର୍ଯ୍ୟୋଧନ ଆସି ବଞ୍ଚାଇଥିଲେ। ଠିକ ସେଇ ସମୟରେ ଦୁର୍ଯ୍ୟୋଧନ ଅର୍ଜୁନକୁ ଗୋଟେ ଅଭିଶାପ, ଗୋଟେ ବର ଦେଇଥିଲେ କି ଅର୍ଜୁନ, ତମର ବି ଯେବେ ବି ଜୀବନରେ କେବେ ବି ବିପଦ ମୁଖରେ ପଡିବ, ଯାହା ବି ଯଦି ସାହାଯ୍ୟ ନେଇପାରିବ, ତମ ଜୀବନରେ ଥରେ ତମେ ମୋଠୁ କିଛି ସାହାଯ୍ୟ ନେଇପାରିବ। ଆଉ ଏଇଟା ଥିଲା ସାର୍ ରାଇଟ୍ ଟାଇମ୍। ଆଉ ଅର୍ଜୁନ ଯାଇକି କୃଷ୍ଣଙ୍କ ଆଦେଶରେ ଅର୍ଜୁନ ଯାଇକି ଦୁର୍ଯ୍ୟୋଧନକୁ କହିଲେ, ମୋତେ ସେଇ ପାଞ୍ଚଟି ଶର ଦରକାର। ଆଉ ସେଇ ପାଞ୍ଚଟି ଶର ନେଇକି ଆସି ଯାଇଥିଲେ ଆଉ ଦୁର୍ଯ୍ୟୋଧନ ବି ଦେଇ ଦେଇଥିଲେ। ଦୁର୍ଯ୍ୟୋଧନ ଖରାପ ନଥିଲେ। ମୁଁ ଫାଷ୍ଟ ଯେମିତି ଭିଡିଓରେ କହିଥିଲି ସାର୍, ଦୁର୍ଯ୍ୟୋଧନ ଖରାପ ନଥିଲେ। ଦୁର୍ଯ୍ୟୋଧନ ଖରାପ ଥିଲେ ଏଇଥିପାଇଁ ଯେ ତାଙ୍କର ସଙ୍ଗତ ପାଇଁ। ତ ସଙ୍ଗତ ହଉଛି ସାର୍ ସବୁଠୁ ବଡ ଜିନିଷ। ଆଉ ଆପଣ ବି ସାର୍ କୋଉ ସାଙ୍ଗ ସହିତ ରହୁଛନ୍ତି, ଆଉ ଆପଣଙ୍କର ବି ଯୋଉ ସେଇ ପାଞ୍ଚଟା ସାଙ୍ଗ, କାହା ସହିତ ଆପଣ ବେଷ୍ଟ ପାଞ୍ଚଟା ସାଙ୍ଗ ସହିତ ଆପଣଙ୍କର ଡେଲି ଟାଇମ ଆପଣ ସ୍ପେଣ୍ଡ କରୁଛନ୍ତି, ସେ ହିଁ ଆପଣଙ୍କର ଲାଇଫକୁ ଚେଞ୍ଜ କରିପାରିବ। ଆପଣଙ୍କ ସରାଉଣ୍ଡରେ ଯଦି ନେଗେଟିଭ ପିପଲ୍ସ ଅଛନ୍ତି, ଦେନ୍ ଡେଫିନେଟଲି ସାର୍ ଆପଣଙ୍କର ଡାଇରେକ୍ସନ ହବ, ଆପଣଙ୍କର ଯୋଉ କ୍ୟାରେକ୍ଟର ହବ ଇଏ ନେଗେଟିଭ ହବ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯଦି ପଜିଟିଭ କ୍ୟାରେକ୍ଟର ଅଛନ୍ତି, ପଜିଟିଭ ଫ୍ରେଣ୍ଡସ୍ ଅଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସାର୍ ପଜିଟିଭ ହବ। ଗୋଟେ ମିଥ୍ ସାର୍, ତିନୋଟି ମିଥ୍ ଅଛି, ତିନୋଟି ମିଥ୍ରେ ଆପଣ ନିଶ୍ଚୟ ମାନେ ଜାଣିପାରିଥିବେ। ପ୍ରଥମ ସାର୍, ଆପଣ ଯେତେବେଳେ ତିନୋଟି ବିଜନେସମ୍ୟାନ ସହିତ 2 ବର୍ଷ ରହିବେ, ତିନୋଟି ବିଜନେସମ୍ୟାନ ସହିତ 2 ବର୍ଷ ଆପଣ କଣ୍ଟିନ୍ୟୁ ରହିବେ, ତାହେଲେ ତୃତୀୟ ବର୍ଷ ସାର୍ ଆପଣ ବି 4 ନମ୍ବର ବିଜନେସମ୍ୟାନ ହେବେ। ଆଉ ଦୁଇଟି ସାର୍ ଇଣ୍ଟେଲେକ୍ଚୁଆଲ, ଯୋଉ ସ୍କୁଲରେ ୟା କଲେଜରେ ଯଦି ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ଦୁଇଟି ଇଣ୍ଟେଲିଜେଣ୍ଟ ପିଲା ସହିତ ଆପଣ ଯଦି 3 ବର୍ଷ ରହିବେ, ତାହେଲେ ଫୋର୍ଥ ଇୟରରେ ଆପଣ ବି ଥାର୍ଡ ଇଣ୍ଟେଲିଜେଣ୍ଟ ହେଇକି ବାହାରିବେ ସାର୍। ଆଉ ଯେତେବେଳେ ଆପଣ ଦୁଇଟି କରୋଡ଼ପତି ସହିତ ଆପଣ ଯଦି ସାର୍ 3 ବର୍ଷ ରହିବେ, ତାହେଲେ 3 ନମ୍ବର କରୋଡ଼ପତି ଆପଣ 4 ବର୍ଷ ଭିତରେ ହେବେ। ଆଉ ଯଦି ସାର୍ ଆପଣ ତିନୋଟି ମଦୁଆ ସହିତ ଗୋଟିଏ ବର୍ଷ ବି ରହିବେ, ତାହେଲେ ଗୋଟିଏ ବର୍ଷ ବି ଲାଗିବନି ଆପଣଙ୍କୁ ମଦୁଆ ହେବା ପାଇଁ। ତାହେଲେ ଡିସାଇଡ୍ ଆପଣଙ୍କ ହାତରେ, ଆଉ ଆପଣ ହିଁ ଆପଣଙ୍କ ଜୀବନକୁ ସଫଳ କରିବା ପାଇଁ କୋଉ ସାଙ୍ଗ ଆପଣ ସିଲେକ୍ଟ କରିବେ ଆପଣ ବାଛି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।